ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମ ନିବାସୀ ସମାଜସେବୀ ତଥା ସିପିଆଇ ନେତା ବୈଦ୍ୟନାଥ ଜେନାଙ୍କର 61 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି। ଶତାଧିକ ଜନସାଧାରଣଙ୍କ ଗହଣରେ ଏକ ଶୋକାକୁଳ ପରିବେଶରେ ଶବ ଶୋଭାଯାତ୍ରା କରାଯାଇଥିଲା। ନିଜ ଜନ୍ମସ୍ଥାନ ନୀଳକଣ୍ଠପୁର ଗ୍ରାମରୁ ଶୋଭାଯାତ୍ରାକୁ ମଙ୍ଗଳପୁରସ୍ଥିତ ସସମ୍ମାନ ପ୍ରଦାନ କରାଯାଇଥିଲା। ପରେ ବନ୍ଧୁ ପରିଜନ, ଜନସାଧାରଣ ତଥା ବୁଦ୍ଧିଜୀବୀମାନଙ୍କ ଗହଣରେ ଶବ ସଂସ୍କାର କରାଯାଇଥିଲା। ଉକ୍ତ ଶବାଧାରରେ ସାମ୍ବାଦିକ କ୍ଷୀରୋଦ ଶତପଥୀ, କୈଳାସ ମଲ୍ଲିକ, ବିପିନ ରାୟ, ଶରତ ରାୟ, ତପନ ରାୟ, ସାମାଜିକ କର୍ମୀ ତଥା ପରିବେଶବିତ୍ ଜଗଦୀଶ ଶଙ୍କର ସାହୁ, ଶିଶିର ଶତପଥୀ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲା ବେଳେ ସିପିଆଇ ନେତା ମଳୟ ପଣ୍ଡା, ନବକିଶୋର ବେହେରା, ଅଭୟ ପଣ୍ଡା, ବନମାଳୀ ଦାସ, ହରିଶ ପରିଡ଼ା, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ବିଜେପି ନେତା ଅମିୟକାନ୍ତ ମଲ୍ଲିକ, ଯୁବ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ, କବି ସରୋଜ ବିଶ୍ୱାଳ, ବିଜେଡି ନେତା ଧୀରେନ୍ଦ୍ର ମଲ୍ଲିକ ତଥା ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ସୂର୍ଯ୍ୟମଣି ମିଶ୍ର ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ସୂର୍ଯ୍ୟମଣି ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।